2023 ଶେଷ ଦିନରେ ଦେଖନ୍ତୁ, 1,72,000 ସୁନା ମିଳିଛି। ତ କାହାକୁ ମିଳିଛି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ।
ହାଇ କଲୁ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ତ ସାନ ଝିଅକୁ ତ ଥଣ୍ଡା ହେଇଛି, ଟିକେ ଭଲ ହେଇଗଲାଣି। କାଶ ବହୁତ ହଉଥିଲା, ତ ଏବେ କମିଛି ଔଷଧ ଖୁଆଇକି। ଆମର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ ଆଉ ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ତ ସାନ ଝିଅ ନା ବହୁତ ହଇରାଣ କରିଛି। ସକାଳୁ ଗାଧୁଆ ପାଧୁଆ ସାରିକି ପୂଜା ସାରିଦେଲିଣି ଆଉ ଏବେ ଯାଉଛି ମୁଁ ବ୍ରେକଫାଷ୍ଟ କରିବି। ଇଏ ତ ଖାଇସାରିଲାଣି ଗାଜର ହାଲୁଆ, ମୁଁ ଏବେ ଯାଉଛି ଖାଇବି, ତାପରେ ରୋଷେଇବାସ ଆରମ୍ଭ କରିବି। ଏପର୍ଯ୍ୟନ୍ତ ମାନେ ଖରା ମାନେ ଆସିନି, ହେଇଗଲାଣି 11ଟା ଟାଇମ୍ ହେଲାଣି, ତଥାପି ଖରା ନାହିଁ। ଆଉ ଗତକାଲି ନା ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମାନେ କ'ଣ କୁହୁଡ଼ି ଥିଲା ଆଉ ଦିନ ସାରା କୁହୁଡ଼ି, ବିଲକୁଲ ଖରା ନାହିଁ। ଆଜି 3 ଦିନ ହବ ମୋର କପଡ଼ା ଶୁଖୁଛି ଆଉ ପୁରା ଓଦା ଅଛି କପଡ଼ା, ଜମା ଶୁଖୁନାହିଁ। ଖରା ହଉନାହିଁ ନା, ସେଥିପାଇଁ କପଡ଼ା ବିଲକୁଲ ଶୁଖୁନାହିଁ। ତ ଏବେ ମୁଁ ଯାଉଛି ଆଉ ବ୍ରେକଫାଷ୍ଟ କରିବି, ତାପରେ ନାସ୍ତା, ନାସ୍ତା କହୁଛି, ସରି, ତାପରେ ରୋଷେଇ କରିବି। ଆଉ ଇଏ ଖାଲି କାଖେଇ ଦେ କାଖେଇ ଦେ କହି କାନ୍ଦିଲା। ତ ଥଣ୍ଡା ବହୁତ ହେଉଛି ନା, ସେଥିପାଇଁ ବିଲକୁଲ ଖେଳୁ ବି ନାହାନ୍ତି ଭଲସେ ଛୁଆମାନେ। ଇଟଲି, ସାମ୍ବର, ଗାଜର ହାଲୁଆ।
ଆଉ ଏଇଟା ହେଉଛି ଖାଇବା ଆଜିକାର। ଦେଖନ୍ତୁ, ମାନେ ଚିକେନ୍ ଥିଲା, ଚିକେନ୍ ଗରମ କରିଦେଇଛି ଝିଅ ପାଇଁ। ତାପରେ ମଟର ପନିର, ଡାଲି ଆଉ ସାମ୍ବର। ଦେଖନ୍ତୁ, ସାମ୍ବର ଥିଲା ସକାଳର। ତ ରୋଷେଇ କଲାବେଳେ ତ ଦେଖେଇ ପାରିନଥିଲି।
ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ମାନେ ଆମେ ଘରୁ ଯାଇଥିଲୁ 4:30, 4:30 କହୁଛି, ସରି, 3:30 ପାଖାପାଖି ମାର୍କେଟ ଯାଇଥିଲୁ। ତ ଏବେ ହେଇଗଲାଣି 5ଟା, ଏବେ ଫେରିଛୁ। ଆଉ ମାର୍କେଟ ଏଇଥିପାଇଁ ଯାଇଥିଲୁ କି ଛୁଆମାନଙ୍କର ମାନେ ସ୍ୱେଟର ଆଣିବା ପାଇଁ। ଆଉ ତାଙ୍କର ତ ଅଛି ସ୍ୱେଟର, କିନ୍ତୁ ସେ କ'ଣ ହେଉଛି କି 3 ଦିନ ହେଲାଣି କପଡ଼ା ଶୁଖୁନାହିଁ। ସ୍ୱେଟର ମୁଁ ଧୋଇ ଦେଇଥିଲି, ଯେଉଁଗୁଡ଼ା ଡେଲି ୟୁଜ୍ କରନ୍ତି ସେ ସ୍ୱେଟର ଧୋଇ ଦେଇଥିଲି ଯେ ଶୁଖୁନାହିଁ। ତାପରେ ଆଉ ଏମିତି କୋଟ୍ ଟାଇପ୍ର ଅଛି, ତ ସେଗୁଡ଼ା ତ ମାନେ କମ୍ଫର୍ଟେବଲ୍ ହେଇପାରିବନି ଘରେ ଯେହେତୁ ପିନ୍ଧିକି ଶୋଇବା ଇଏ କରିବା। ତ ନେଇକି ଆସିଛୁ ଝିଅ ପାଇଁ, ମାନେ ଦୁଇ ଝିଅଙ୍କ ପାଇଁ ନେଇକି ଆସିଲୁ ସ୍ୱେଟର, ବହୁତ ଦୋକାନ ଖୋଜିଲା ପରେ। କାହିଁକିନା ଆଉ ଏଇ ଜାଗାଟା ମାନେ ଛୋଟ ଜାଗାଟା, ଯେଉଁଠି ଆମେ ଯେଉଁ ଲୋକେସନରେ ଅଛୁ ଛୋଟ ଜାଗାଟା, ମାର୍କେଟ ବି ଛୋଟ, ତ ସେଥିପାଇଁ ମାନେ ଯାହା ବି ହଉ ମିଳିଗଲା ଭଲ। ମୋତେ ତ ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଝିଅକୁ ପିନ୍ଧାଇ ଦେଲିଣି, ତ ପୁରା ସଫ୍ଟ ସଫ୍ଟ ମାମା। ଆଉ ଏଇଟା ତାର ମାନେ ବଡ଼ ଝିଅ ପାଇଁ। ଆଉ ସାନ ଝିଅ ତା ବାବା ଡ୍ୟୁଟି ଗଲେ ଆସିକି, ତ ସେ କାନ୍ଦୁଛି, ଗେଟ୍ ପାଖରେ ଯାଇକି ସେ କାନ୍ଦୁଛି। ଦିବ୍ୟାଂଶୀ, ଆଜା ମାମା, ଆଜା, ଆସେ। ଆଉ ତା ବାବା ଡ୍ୟୁଟି ଯାଉଛନ୍ତି, ଜୋତା ପିନ୍ଧୁଛନ୍ତି, ତ ସେ କାନ୍ଦୁଛି ସେଥିପାଇଁ। ମାନେ ବାହାରକୁ ଯିବା ପାଇଁ ସେ ଭାବୁଛି ବୁଲି ଯାଉଛନ୍ତି ବୋଲି। ବାବା ଡ୍ୟୁଟି ଯାଉଛନ୍ତି ରେ ମା। ଆଉ ଏତେ ଶୀତ ବାହାରେ, ବହୁତ ଶୀତ ହେଉଛି। ତ ଏଇଟା ଆସିଗଲା ମାମା, ଦେଖନ୍ତୁ, ଏଇଟା ହେଉଛି ସାନ ଝିଅର ସ୍ୱେଟର। କାନ୍ଦୁଛୁ କ'ଣ ପାଇଁ ମା? ଏଇଟା ଦେଖନ୍ତୁ, ଏଇଟା ହେଉଛି ସାନ ଝିଅର ସ୍ୱେଟର। ବ୍ୟାକ୍ କ୍ୟାମେରା କରି ଏଇଟା ହେଉଛି ବେବି ମାମା। ଆଉ ସକ୍ସ, ଗ୍ଲୋଭ୍ସ, ଜୋତା ସବୁ ଫୋପାଡ଼ି ଦେଉଛି। ଆଉ ଏଇଟା ହେଉଛି ତାର ସ୍ୱେଟର ଝିଅର। ଆଉ ଏମିତି ଅଛି କପଡ଼ାଟା, ଦେଖନ୍ତୁ, ସଫ୍ଟ ସଫ୍ଟ ଆଉ ଭଲ ଲାଗୁଛି। ତ 550, 550 କହୁଥିଲା, ତ 500 500 ନେଲା। କୁଆଡ଼େ ଯିବୁ? ବାବା ଡ୍ୟୁଟି ଯାଉଛନ୍ତି ମା। କାହିଁ, ବାବା ତ ଡ୍ୟୁଟି ପଳେଇଲେଣି। ତ ଏଇଠି ଦେଖନ୍ତୁ, ପରିବା ନେଇକି ଆସିଛି, କୋବି ନେଇକି ଆସିଛି ଆଉ ମଟର, ଆଉ ଏଇଠି ଅଛି ଭେଣ୍ଡି, ବାଇଗଣ ଆଉ ଶାଗ ନେଇକି ଆସିଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ନେଇକି ଆସିଛି ଡ୍ରେସ୍ କପଡ଼ା। ତ ଏଇଟା ହେଉଛି ଷ୍ଟଲ୍ଟା, ଏଇଟା 200 ଟଙ୍କା ନେଲା। ଆଉ ଏଇ କପଡ଼ାଟା ହେଉଛି 100 ଟଙ୍କା ମିଟର। ତ ମୁଁ କୁର୍ତ୍ତି ବନେଇ ବୋଲି ନେଇକି ଆସିଛି। ଦେଖନ୍ତୁ, ଏଇଟା 100 ଟଙ୍କା ମିଟର। ଆଉ ଏଇଟା ଅଲଗା ପ୍ଲାଜୋ ପାଇଁ, ଆଉ ଏଇଟା ବି 100 ଟଙ୍କା ମିଟର। ତ ଏଇଠୁ ଏଇଟା 3 ମିଟର ନେଇକି ଆସିଛି। ଆଉ ଏଇଟା ଏଇ କପଡ଼ାଟା ପୁରା କଟନ୍ କପଡ଼ାଟା, ଭଲ ଅଛି। ଏଇଠି ଏଇଟା ବି କଟନ୍, କିନ୍ତୁ ଟିକେ ମିକ୍ସ ଅଛି। ଭଲ କପଡ଼ାଟା କିନ୍ତୁ ଭଲ ଲାଗୁଛି। ଦେଖିବା ବନେଇଲା ପରେ କେମିତି ଲାଗୁଛି। ତ ଏଇଆ ଥିଲା ଆଜିକା ମାର୍କେଟିଂ।
ତ ଏଇଟା ହେଉଛି ମାନେ ସନ୍ଧ୍ୟା ଟାଇମ୍, 5ଟା 15 ପାଖାପାଖି। ତ ମୁଁ ଏବେ ଆସିଗଲି ରୁମ୍କୁ, ଟିକେ ସଜାଡ଼ିବି ଆଲମାରି। ଆଲମାରି ମାନେ ଜିନିଷ ସବୁ ଭିଣା ଭୁଣି ହେଇଯାଇଛି।
ଯେଉଁ ପାର୍ଟି ଥିଲା ନା, ପାର୍ଟି ପୂର୍ବ ଦିନ ସଜାଡ଼ିଥିଲି। ତାପରେ ଏପଟ ସେପଟ ହେଇକି, ପୁଣି ଏପଟ ସେପଟ ହେଇକି ମାନେ ଦେଖନ୍ତୁ କେମିତି ଅସନା ହେଇଯାଇଛି। ତ ସଜାଡ଼ିକି ରଖିବି। ଆଉ ଆଜି ହେଉଛି ମାନେ 2023 ଲାଷ୍ଟ ଭିଡ଼ିଓ, ଏଇଟା ଲାଷ୍ଟ ଦିନ। ତ ସେଥିପାଇଁ ଟିକେ ଆଉ ସାମାନ ବି ମାନେ ସେଟ୍ କରିଦେଉଛି। ତାପରେ ଏଇ ବେଡ଼୍ ଗୁଡ଼ା ବି ଚେଞ୍ଜ କରିଦେବି। ଆଉ ଏ ସାଇଡ଼୍ରେ ମାନେ କ'ଣ ହେଉଛି ନା, ଯେଉଁ ପର୍ଦ୍ଦା ଗୁଡ଼ା ନା ଟାଣିକି ସବୁବେଳେ ଛିଣ୍ଡଉଛନ୍ତି ଦେଖନ୍ତୁ। ଆଉ ସେଠି ଯେଉଁ ଥିଲା ଗୋଟେ ପାଇପ୍ଟା ଥିଲା, ସେଇଟା ଭାଙ୍ଗିଦେଲେ। ତ ମୁଁ ସେଠି ମାନେ ଯେଉଁ କ'ଣ କହୁଛି କି ତାର ଦେଇକି ବାନ୍ଧିଥିଲି, ତ ତାର ବି ଛିଣ୍ଡେଇ ଦେଲେ ସବୁ ଟାଣିକି। ତ ସେଥିପାଇଁ ଚେଞ୍ଜ କରାହେଉଛି। ତାପରେ ଥଣ୍ଡା ଦିନଟା, ତ ଝରକା ସାଇଡ଼୍ରେ ହାୱା ଆସୁଛି। ତ କାନ୍ଥ ସାଇଡ଼୍ରେ ପଲଙ୍କ ଗୁଡ଼ା ସେଟ୍ କରିବି। ତ ସେଥିପାଇଁ ମୁଁ ଆଲମାରିଟା ଆଗ ସେଟ୍ କରୁଛି। ଆଉ ଏଇଟା ହେଉଛି ମାନେ 2023ର ଶେଷ ଭିଡ଼ିଓ। ତ ଟିକେ ଚେଞ୍ଜମେଣ୍ଟ କରୁଛି ରୁମ୍ଟା ବି, ସେଥିପାଇଁ ନୂଆ ବର୍ଷ ଆସନ୍ତାକାଲି। ତ ଏଇଠି ଦେଖନ୍ତୁ, ସାନ ଝିଅ ଆଉ ବଡ଼ ଝିଅ କ'ଣ କରୁଛନ୍ତି, ଟିଭି ବି ଦେଖୁଛନ୍ତି। ଏପଟେ କାର୍ଟୁନ୍ ଚାଲିଛି ନା ଗୀତ ଚାଲିଛି, ଟିଭି ଦେଖୁଛନ୍ତି, ତା ସହିତ ଖେଳୁଛନ୍ତି। ଆଉ ଦେଖନ୍ତୁ କେମିତି ବେଡ଼୍ର ଅବସ୍ଥା କି କରିଛନ୍ତି। ଆଉ ଥଣ୍ଡା ନା ପ୍ରବଳ ହେଉଛି, ବହୁତ ଥଣ୍ଡା। ତ ସକ୍ସ ମୁଁ ପିନ୍ଧେଇ ଦେଇଛି ଜବରଦସ୍ତି ମାନେ ଦୁଇ ଝିଅଙ୍କୁ। ତ ଦେଖିବା କେତେ ସମୟ ରଖୁଛନ୍ତି, ନହେଲେ ସେମାନେ ଖୋଲିଦେବେ। ଏଇଟା ଖୋଲିଦେଲାଣି ସାନ ଝିଅ, ଏମିତି ହିଁ କରେ। ମାନେ ବଡ଼ ଝିଅ ବି ସେ କିଛି ସମୟ ପିନ୍ଧିବ, ସକ୍ସ ଖୋଲିଦେବ। ସକ୍ସ ଆଉ କ୍ୟାପ୍ ପିନ୍ଧିବେନି, ଯୁଆଡ଼େ ଗଲେ ପିନ୍ଧିକି ଯାଆନ୍ତି, ବାସ୍ ଆସିଲା ପରେ ଫିଙ୍ଗିଦେବେ। ଆଉ ଏଇ ଯେଉଁ ସ୍ୱେଟର୍ ଗୁଡ଼ା ଏମିତି ମାନେ ଗଳେଇବା, ଉପର ପଟୁ ଗଳେଇବା, ମାନେ ଗୋଲ ଗଳା ବାଲା ନେଇକି ଆସିଛୁ, କାହିଁକି ନା ବଟନ୍ ବା ଜିପ୍ ସିଷ୍ଟମ୍ ଥିଲେ ମାନେ ଖୋଲି ଦେଉଛନ୍ତି, ପିନ୍ଧୁନାହାନ୍ତି। ସେଥିପାଇଁ ଏଇ ଟାଇପ୍ର ହିଁ ଅଣା ହେଲା, ନହେଲେ ଜମା ପିନ୍ଧିବେନି। ଆଉ ବଡ଼ ଝିଅ ବି ଖୋଲିଦେବ, ସାଙ୍ଗେ ସାଙ୍ଗେ ଖୋଲିଦେବ। ତ ବାସ୍ ଏଇ ଭିତରେ ଦେଖନ୍ତୁ, ଆଲମାରି ମାନେ ଉପର ସାଇଡ଼୍ଟା ମୁଁ ସେଟ୍ କରିଦେଲି। ତ ଏବେ ନେଇକି ଆସିଛି ଏଗୁଡ଼ା ଦେଖନ୍ତୁ, ଗିଫ୍ଟ, ଯେଉଁ ଗିଫ୍ଟ ଗୁଡ଼ା ଉଠିଥିଲା ନା ବାର୍ଥଡ଼େ ପାର୍ଟିରେ, ତ ସେଇଗୁଡ଼ା ମୁଁ ପଲଙ୍କ କହୁଛି, ସରି, ଆଲମାରି ଉପରେ, ସେ ଆଲମାରିଟା କାନ୍ଥ ସାଇଡ଼୍ରେ ରଖିବି, ମାନେ ଝରକା ସାଇଡ଼୍ରେ ରଖିବି। ତ ସେଥିପାଇଁ ସେଇଠୁ ନେଇକି ଆସିଲି। ଆଉ ଆଲମାରି ମାନେ ସେଟ୍ କରିଦେଉଛି, ଗୋଟେ ଜାଗାରେ ରଖିଦେବି, ତାପରେ କବାଟ ବନ୍ଦ କରିଦେବି। ଆଉ ଚେୟାର ଲଗେଇକି ସାନ ଝିଅ ଦେଖନ୍ତୁ ଜିନିଷ କାଢ଼ିବା ପାଇଁ ଚେଷ୍ଟା କରୁଛି, ଏମିତି ହିଁ କରନ୍ତି। ତ ଏଇଠି ଦେଖନ୍ତୁ, ଆଉ ସେଥିପାଇଁ ମୁଁ ତଳେ କିଛି ବି ଛୋଟ ମୋଟ ଜିନିଷ ରଖୁନି, ଉପରେ ରଖିଛି। ଏମିତିକି ଔଷଧ ଡବା ବି ସେ ନେଇକି ପଳେଇଯିବ, ଆଉ ଔଷଧ ଖାଇବି ବୋଲି କାନ୍ଦିବ। ବହୁତ ହଇରାଣ କରେ ଦୁଷ୍ଟ ଝିଅଟା। ତ ଜିନିଷ ସେଟ୍ କଲା ପରେ ପଲଙ୍କ ବି ମାନେ ସାଇଡ଼୍ରେ ଲଗେଇବି। ଆଉ ଦେଖନ୍ତୁ ବେଡ଼ର ଅବସ୍ଥା ଦେଖନ୍ତୁ, ଆଉ ସବୁ ମାନେ ଯେତିକି ଜିନିଷ ଓହ୍ଲେଇ ଦେଇଛି, ସବୁ ଜିନିଷ ଏପଟ ସେପଟ କରିଦେଇଛନ୍ତି। ତ ଏଇଗୁଡ଼ା ବି ମୁଁ ସଫା କରିବି ସବୁ, ବହୁତ ଟାଇମ୍ ଲାଗିଯିବ। ତ ଏବେ ଲାଗିଯିବ ମୋତେ ଗୋଟେ ଘଣ୍ଟା ପାଖାପାଖି ଲାଗିଯିବ ସଫା କରିବାରେ। ଆଉ ଏଇ ମଙ୍ଗଳସୂତ୍ରଟା ହେଉଛି ଆଉ ଜଣଙ୍କର, ମାନେ ଯେଉଁ ମୁଁ ବଙ୍ଗାଳୀ ବଙ୍ଗାଳୀ କୁହେ ନା, ତାଙ୍କର। ତ ଆଜି ନେଇକି ଆସିଛନ୍ତି, ତ ସିଏ ମୋତେ ଦେଖାଉଛନ୍ତି, ଆଉ ଭଲ ବି ଲାଗୁଛି।
साल बाद कभी नहीं बोला। मैं दुकान में जब बोला मैं मैं
अच्छा लग रहा है। ये जो चौड़ा भी है ना चेन, ये चेन चौड़ा है देखो ये।
इसी का तो पैसा लिया।
इसमें तो पूरा सोना लगा है ना। देखो ये सोना लगा है, बस ये डिजाइन के लिए दिया है तो लेगा ना।
हाँ, ये
ये देखो पूरा सोना
दिया 1,27,000 से 1 लाख सीधा 72, 25 वो।
ଆଉ ଏଇଟା ହେଉଛି 2023ର ଶେଷ ରାତିର ଖାଇବା, ଚିଲି ଚିକେନ୍ ଗ୍ରେଭି ବାଲା ଆଉ ଚିକେନ୍ ଚାଉମିନ୍। ତ ମୋର ତ ଖାଇବାର ନାହିଁ, ଛୁଆମାନେ ଖାଇବେ, ତା ବାବା ଖାଇବେ। ତ ଦେଖନ୍ତୁ ଆସିଗଲେଣି ଛୁଆମାନେ, ଆଉ ସାନ ଝିଅ ପୁରା ଛାନିଆ, ସିଏ କେମିତି କାଢ଼ି ଦେଉଛି ଦେଖନ୍ତୁ। ଆଉ 2023 ବାଏ ବାଏ। ଆଉ ଏଇଟା ତ ସରିଲା ଆଜିର ମାନେ ଦିନ, ମାନେ ଆଜିର ବର୍ଷ 2023ର ଆରମ୍ଭ ହେଲା ରାତି 12ରୁ 2024। ତ ବାଏ ବାଏ 2023।